ଖୋର୍ଦ୍ଧା ଜିଲ୍ଲାରେ ପୁଣି ଦଳିତଙ୍କ ଉପରେ ଆକ୍ରମଣ ହୋଇଥିବାର ଅଭିଯୋଗ ଆସିଛି। କେନ୍ଦ୍ର ଓ ରାଜ୍ୟ ସରକାର ଯେତେବେଳେ ସମନ୍ୱୟ ରକ୍ଷା କରିବା ପାଇଁ ସଂରକ୍ଷଣ ବିଧି ବ୍ୟବସ୍ଥାକୁ ଆପଣାଉଛନ୍ତି, ଏଭଳି କ୍ଷେତ୍ରରେ ଏହାର ଖୋଲା ଉଲ୍ଲଂଘନ ଘଟୁଛି। ବିଶେଷ କରି ଖୋଦ୍ ଖୋର୍ଦ୍ଧା ଜିଲ୍ଲାରେ ଦଳିତଙ୍କ ଉପରେ ବାରମ୍ବାର ଆକ୍ରମଣ ଘଟୁଥିବା ବେଳେ ଉକ୍ତ ଘଟଣାକୁ ଚପାଇ ଦେବା ପାଇଁ ରାଜନୈତିକ କ୍ଷେତ୍ରରେ କିଭଳି ଚାଲିଛି ହୀନ ପ୍ରୟାସ, ଏହାର ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ସାମ୍ନାରେ।
ବାରମ୍ବାର ଦଳିତଙ୍କ ଉପରେ ଆକ୍ରମଣ ଚାଲିଛି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କୃଷ୍ଣପୁର। ଏଠି ଆକ୍ଚୁଆଲି ଗୋଟେ ସାମାନ୍ୟ ଗୋଟେ ବାଉଁଶକୁ କେନ୍ଦ୍ର କରି ସଂଘବଦ୍ଧ ଭାବରେ ଗୋଟେ ପରିବାରକୁ ମର୍ମାନ୍ତକ ଆକ୍ରମଣ କଲେ। ଗତ 16 ତାରିଖ ଦିନ ଘଟଣା ଘଟିଥିଲା, ଯାହାକି ସେ ବାଙ୍କୋଇ ଫାଣ୍ଡିରେ ସେ ଦଳିତ ପରିବାର ଅଭିଯୋଗ ମଧ୍ୟ ଆଣିଥିଲେ। ମାତ୍ର 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପୋଲିସ ଅଧିକାରୀ, ହିତାଧିକାରୀ କିଛି ବୁଝିନଥିଲେ। ସେ ନେଇ ଆଜି ଦଳିତ କର୍ମଚାରୀମାନେ ମିଳିତ ଭାବେ ବୋଲଗଡ଼ ଥାନାରେ ଜଣାଇଛନ୍ତି ଏବଂ ଅଧିକାରୀଙ୍କୁ ଜଣାଇ ଅନଶନ ଧାରଣାରେ ବସିଛନ୍ତି। ଆମ ପାଖରେ ଅଛନ୍ତି ସାଗରଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାୟଗୁରୁ। ତାଙ୍କୁ ପଚାରି ବୁଝିବା ଏ ଘଟଣା କ'ଣ ହେଇଛି ଏବଂ ସମସ୍ୟା ପାଇଁ କ'ଣ ଉଦ୍ୟମ ଚାଲିଛି।
ଯେହେତୁ ଏ ଘଟଣା ଘଟିଯାଇଛି, ସେଥିପାଇଁ ତ ଆମେ ବହୁତ ଦୁଃଖିତ। ତେଣୁ ସେଦିନ ମୁଁ ଫାଣ୍ଡିରେ ଉପସ୍ଥିତ ଥିଲି। ଗୋଟେ ନ୍ୟାୟ ଥିଲା ସେ ପାଟବନ୍ଧର, ଦୁଇ ପରିବାର ଭିତରେ ଝାମେଲା ହେଇଥିଲା। ଆମେ ଆସିଥିଲୁ ନ୍ୟାୟ ନିଷ୍ପତ୍ତି କରିବା ପାଇଁ। ତେଣୁ ଇଏ ଆମର ପ୍ରହ୍ଲାଦ ନାୟକ ଆସି କେସ୍ କରିଥିଲେ ଥାନାରେ, ସେ ଫାଣ୍ଡିରେ ଯେତେବେଳେ କେସ୍ କରିଥିଲେ, ତେଣୁ ତାଙ୍କୁ କେସ୍ଟା ମଧ୍ୟ ମ୍ୟାଡ଼ାମ୍ ରଖିଥିଲେ ଏବଂ ତାଙ୍କୁ ସେଠି ସମସ୍ତେ ବୁଝାବୁଝି କରିଥିଲେ, ଯେଉଁମାନେ ଯାଇଥିଲେ ଆମ ପଞ୍ଚାୟତ ଏବଂ ବାହାର ପଞ୍ଚାୟତ ଲୋକ, କ'ଣ ହେଇଛି ଘଟଣା ବୁଝିବ, ତୁମେ ଗୋଟେ ଚୁକ୍ତିପତ୍ର ଲେଖିଦେଇକି ଯାଅ, କାଲି ଭଦ୍ରଲୋକ ହେରିକା ଡାକିକି ସମାଧାନ କରିଦେବା। ସେ ମଧ୍ୟ ନିଜେ ଚୁକ୍ତିପତ୍ର ଗୋଟେ ଲେଖିଦେଇକି ଆସିଥିଲେ ଯେ ମୁଁ ଆସନ୍ତାକାଲି ଆମ ସାହିରୁ କିଛି ଭାଇଙ୍କି ଆଣି ଏବଂ ସରପଞ୍ଚ ଆସିବେ, ବିଭିନ୍ନ ଭଦ୍ରଲୋକ ଆସିକି ନିଷ୍ପତ୍ତି କରିବା ପାଇଁ ସେ କହିକି ଆସିଥିଲେ। କହିକି ଆସିଲା ପରେ ତେଣୁ ତା ପରଦିନ ଯାଇକି ମୁଁ ମ୍ୟାଡ଼ାମଙ୍କୁ ପଚାରୁଥିଲି। ମୁଁ କହିଲି, ମ୍ୟାଡ଼ାମ୍, କ'ଣ ଏମିତି ହେଲା? ସେ ତ ତା ପରଦିନ ଏଫଆଇଆର୍ ଦେଲେ, କାହିଁକି ଆପଣ ଏଫଆଇଆର୍ଟାକୁ ବୁକ୍ କଲେନି? ସେ ତ ଏଥର ରାଜି ନୁହଁ, ଚୁକ୍ତିପତ୍ର ସେ ସମାଧାନ କରିବାକୁ ରାଜି ହେଲେନି। ଆପଣ ବି ସେ ଆଣିକି ଲିଖିତ ଅଭିଯୋଗ କଲେ, ଆପଣ ତ ସେଇଟା ରେଜିଷ୍ଟ୍ରି କରିଦେବା କଥା, କାହିଁକି କଲେନି? ମ୍ୟାଡ଼ାମ୍ କହିଲେ, ଦେଖନ୍ତୁ, ସେ ଯେଉଁ ରିପୋର୍ଟଟା ମୋତେ ଦେଲେ ସେଥିରେ କିଏ ଗୋଟେ ଛୋଟ ପିଲା ଚିତ୍ର ବିଚିତ୍ର କରିଦେଇଛି। ଯେହେତୁ ଏଇଟା ଉପର ଅଧିକାରୀଙ୍କ ପାଖକୁ ଯିବ, ସେ ଚିତ୍ର ବିଚିତ୍ର ରିପୋର୍ଟଟା ବାହାରକୁ ଯାଇପାରିବନି। ମୁଁ ହୋମଗାର୍ଡ଼କୁ ପଠେଇ ବାରମ୍ବାର ତାଙ୍କୁ ଡକେଇଛି, ସେ କିନ୍ତୁ ମୋ ପାଖକୁ ଆସିନାହାନ୍ତି।
ଡକେଇଲେ କେସ୍, ସେ ଚୋରି କେସ୍ ଦେଲେ, ବାଉଁଶ ଖଣ୍ଡକ ନାକି ଚୋରି କେସ୍ ଦେଇକି ଡକେଇଲେ ଫାଣ୍ଡିକି। ଫାଣ୍ଡିକି ଲୋକକୁ ଡକେଇକି ଆହୁରି ଆସିକି ବାଡ଼େଇକି ବାଡ଼େଇକି ହାତ ଭାଙ୍ଗି ଅବିକା ଡାକୁଛୁ, ସିଏ ମୋଟେ ଛାଡ଼ୁନାହାନ୍ତି।
ମୋ ସ୍ୱାମୀ ଗଲେ ଯେ ବାଉଁଶଟାକୁ ବାରିକି ଆଣିକି ପକେଇଦେଲେ। ଇଏ ଆସିଲେ ଯେ କହିଲେ, ଏଇ ବାଉଁଶ ତୁ କାହିଁକି ଚୋର, ଛୋଟ ଲୋକ, ତୁ କାହିଁକି ନିମକ ହରାମି ଚୁଟିଆ ପିଲା, ତୋ ଘର ତାଡ଼ିଦେବି, ତୋ ଦୁଆର ତାଡ଼ିଦେବି, ତୁ କାହିଁକି ଏଠେଇ ଅଛୁ? ମୁଁ ଯୋଉ 4 ଦିନ ହେଲା ମୋ ସ୍ୱାମୀକି ଧରିକି ପଡ଼ିଛି, ତମେ ତ କାହିଁକି ଦାୟିତ୍ୱ ନେଲ ନାହିଁ? ଥାନାରେ ଡକାଇଥିଲେ, ଆମେ ଆସୁଥିଲୁ, ଆମକୁ ଜଗିକି ବାଡ଼େଇଲେ। ଯଦି ଜଗିକି ବାଡ଼େଇଲେ ଆଜ୍ଞା, ଆମେ ତୁମକୁ ଦେଇପାରି କହିକି ଆମକୁ ସେଦିନ ଡକେଇଲେ। ଆମେ ଯଦି ଫରମ ନ ପକାଇ ପାଇଲୁ, ତା ଦିନ ପକାଇଲୁ, ତାହେଲେ ଆମ କେସ୍ କାହିଁକି ବୁଝିଲେନି? ଆହୁରି ପୁନଃ କହୁଛନ୍ତି ଯେ ନା ତୋ ଦଳ ଧରିକି ଆସେ। ମୁଁ କୋଉଠୁ ଦଳ ଆଣିବି?
ସେ ବର୍ତ୍ତମାନ ଯେଉଁ ବର୍ଷାରେ ସେ ବାଉଁଶ ବର୍ତ୍ତମାନ କରିକି ଦୁଇଟା ବାଉଁଶ ମାନେ ଭାସି ଯାଉଥିଲା। ତାକୁ ମୋ ହେଇ ପାହାଚିକିଣି ଲାଗିଛି। ମୁଁ ସେ ଯୋଡ଼ାକ ବର୍ତ୍ତମାନ ଆଣିକି ପକେଇଦେଲି। ସେ ପକେଇ ଦେଇକି ମୁଁ ଗଲି ବିଲ ଆଡ଼େ। ବିଲ ଆଡ଼େ ଗଲା, ସେ ମୋ ପିଲାଙ୍କୁ ବେଇଜ୍ଜତି କରିକି, ଶଳା ବେଶୀ ଲଗେଇକି, ଶଳା ସର ତୁ ଶଳା ବର୍ତ୍ତମାନ ଏମିତି କରିକି ମୋତେ ସବୁ ପିଲାଙ୍କୁ ତାକୁ ଧମକେଇକି ଦେଲା। ମୁଁ ନଥିଲି, ମୁଁ ସିଆଡ଼ୁ ଆସିଲି ସନ୍ଧ୍ୟା ଶିଖି ବର୍ତ୍ତମାନ ଆସିଲି। ସନ୍ଧ୍ୟା ଶିଖି ଯଦି ଆସିଲେ, ସେ ଆସିଲେ, ସେ କହିଲା ଯୋଡ଼େ ବାଉଁଶ ତୁ ବର୍ତ୍ତମାନ ଲମ୍ବା। ମୁଁ କହିଲି, ଭାଇ, ନିୟମ କରି ମୋ ପୁଅ ମୁଣ୍ଡରେ ଧରି ହାତ ଧରି ମୁଁ ସେ ଜାଗାକୁ ଭାଇ ମୁଁ ଯାଇନି। ନା ତୁ ଜାଲ ନେଇଛୁ ନା? ମୁଁ କହିଲି, ନାଇଁ, ଜାଲ ନାଇଁ କି। ନା ତୁ ମାଛ ଖାଇଛୁ? ମୁଁ କହିଲି, ନାଇଁ ରେ ଭାଇ, ମାଛ ଖାଇନି। ମୁଁ ନିୟମ କରିକି ମାନେ କହିବି ତୋ ଜାଲ ମାଛ, ମୋ ପୁଅ ମୁଣ୍ଡରେ ମୁଁ କଥା କହୁଛି, ମୋ ହାତ ଧରିକି କହିବି ତୁ ମୋତେ କହିବି।
ନା, ଏ ତ ସମ୍ପୂର୍ଣ୍ଣ ମିଥ୍ୟା। ସିଏ ଜାଲ ବ୍ୟାରିଗେଟ୍ ବାନ୍ଧିଥିଲେ, ଯେଉଁ ଭାଗ ଚାଷୀ ଦିଆହେଇଛି, ଶୌକତ ଅଲି ଚୂଡ଼ାର ତାଙ୍କୁ ଦିଆହେଇଛି। ସେ ମୋତେ ଭଦ୍ରଲୋକ ହିସାବରେ ଡାକିଥିଲେ, କିନ୍ତୁ ସେମାନେ ସଡନ୍ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ ଗାଳିଗୁଲଜ କରି ଜାଲ ବି ଚୋରି ନେଇଛନ୍ତି, ବାଉଁଶ ବି ଚୋରି ନେଇଯାଇଛନ୍ତି, ମାଛ ବି ନେଇଯାଇଛନ୍ତି। ତାଙ୍କ ନାଁରେ ବି ଥାନାରେ ଏଫଆଇଆର୍ ଦିଆହେଇଛି। ସେମାନେ ଯେଉଁମାନେ ମାନେ ଆଲିଗେସନ୍ କରୁଛନ୍ତି, ଏଇଟା ସବୁ ଭିତ୍ତିହୀନ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।